ନମସ୍କାର ସମସ୍ତଙ୍କୁ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିଶେଷ କରିକି ପିଲାମାନେ ଖୁବ୍ ମସ୍ତ ଥିବେ, ବଢ଼ିଆ ଥିବେ। ପିଲାମାନେ, ତୁମକୁ ବିଶେଷ କରିକି ଏ ଭିଡ଼ିଓକୁ ସ୍ୱାଗତ। ଯେଉଁ ପିଲାମାନେ ଆମର ପୂର୍ବ ଭିଡ଼ିଓ ମାନେ ସବୁ ଦେଖିଛନ୍ତି, ସୁରଭି 2022 ପାଇଁ ଆମେ ଡିବେଟ୍ କରିଥିଲେ, ଏଲୋକେସନ୍, କ୍ରିଏଟିଭ୍ ରାଇଟିଂ, ସ୍ପିଚ୍ ସବୁ କିଛି ଭିଡ଼ିଓ ଛାଡ଼ିଥିଲେ ଆଉ ପିଲାମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ଆଉ ବିଶେଷ କରିକି ପିଲାମାନେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରି, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ସେମାନେ ମେସେଜ୍ କରୁଥିଲେ, ମୋତେ ଅଧିକା ଉତ୍ସାହିତ ମୁଁ ହେଲି, ଅଧିକ ଉତ୍ସାହ ମିଳିଲା, ମୋତେ ପ୍ରେରଣା ମିଳିଲା ଯେ ପିଲାମାନଙ୍କ ପ୍ରଥମ ସ୍ଥାନ ଅଧିକାର କରିକି ମୋତେ ଜଣାଉଛନ୍ତି ମେସେଜରେ, ସେଇଟା ହିଁ ଖୁସି। ଆଉ କେବଳ ସେତିକି ପାଇଁ ହିଁ ପିଲାମାନେ ତୁମମାନଙ୍କୁ ମୁଁ ଏସବୁ ଯୋଗାଇ ଦେଉଛି। ତ କହିବାର କଥା ହେଉଛି ପିଲାମାନେ, ଆଜିର ବିଷୟ ହେଉଛି ବିପର୍ଯ୍ୟୟ ନିରାକରଣରେ ଗୋଷ୍ଠୀର ଭୂମିକା। ନିଶ୍ଚିତ ଭାବରେ ତୁମ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଛି। ବିପର୍ଯ୍ୟୟ ପରିଚାଳନା ଦିବସ ପାଇଁ ଏହା ଅନେକ ସମୟରେ ସରକାର ଏହାକୁ ପ୍ରସ୍ତୁତ କରନ୍ତି, ପିଲାମାନଙ୍କ ପାଇଁ ପ୍ରତିଯୋଗିତାର ଆୟୋଜନ କରନ୍ତି ଏସେ ପାଇଁ। ତେବେ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସବୁଦିନ ଭଳି କହି ରଖିବି ପିଲାମାନେ, ଯେକୌଣସି ଟପିକ୍ରେ ତୁମେମାନେ ଭିଡ଼ିଓ ଚାହିଁବ, ୟୁଟ୍ୟୁବରେ ଟାଇଟେଲ୍ ସର୍ଚ୍ଚ କରିବ, ଓଡ଼ିଆରେ ବା ଇଂଲିଶରେ ସର୍ଚ୍ଚ କରିବ, ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ଆମର ଟପିକ୍ ତୁମେ ପାଇପାରିବ। ଏହା ସହିତ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେଇପାରିବ। ତେବେ ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବିପର୍ଯ୍ୟୟ ନିରାକରଣରେ ଗୋଷ୍ଠୀର ଭୂମିକା, ପ୍ରସ୍ତୁତକର୍ତ୍ତା ସଞ୍ଜୟ ପଣ୍ଡା, ସଞ୍ଜୟ ସାର୍ ଓଡ଼ିଆ ବୋଲି ୟୁଟ୍ୟୁବରେ ମାରିଲେ ଆସିବ। ବିପର୍ଯ୍ୟୟ ପ୍ରାକୃତିକ ଅବା ମାନବକୃତ ହୋଇପାରେ, ଯାହାକି ଖୁବ୍ ସରଳ, ସହଜ ଏବଂ ସୁରୁଖୁରୁରେ ଚାଲୁଥିବା ଜୀବନକୁ ଅସ୍ତବ୍ୟସ୍ତ କରିପକାଏ। ବିପର୍ଯ୍ୟୟ ସମୟର ଯନ୍ତ୍ରଣା ଠାରୁ ବିପର୍ଯ୍ୟୟ ପରର ଜୀବନ ଅଧିକ କଷ୍ଟ କଣ୍ଟକିତମୟ ହୋଇଯାଏ। ଘୋର ଦୁଃଖ ମାଡ଼ି ଆସେ। ଆର୍ଥିକ ଦୃଷ୍ଟିକୋଣରୁ ମଣିଷ ବିକଳାଙ୍ଗ ହୋଇଯାଏ। ଏହା ଏକ ଅବାଞ୍ଛନୀୟ ଘଟଣା ହୋଇଥିବାରୁ ଏବଂ ଅପ୍ରତ୍ୟାଶିତ ଭାବେ ଏହାକୁ ସାମ୍ନା କରିବାକୁ ପଡ଼ୁଥିବାରୁ ମଣିଷ ସର୍ବାଧିକ କ୍ଷତି ସହିଥାଏ। ମାନବର ନିୟନ୍ତ୍ରଣରେ ନଥିବା ଏହି ବିପର୍ଯ୍ୟୟକୁ କେମିତି ସାମ୍ନା କରାଯାଇପାରିବ, ଉଭୟ ଜନସାଧାରଣ ଏବଂ ସରକାରଙ୍କ ପକ୍ଷେ ଏକ ବିରାଟ ଆହ୍ୱାନ ସୃଷ୍ଟି କରେ। ଏହି ବିପର୍ଯ୍ୟୟ ଗୁଡ଼ିକ ମଧ୍ୟରେ ବନ୍ୟା, ବାତ୍ୟା, ମରୁଡ଼ି ଓ ଭୂମିକମ୍ପ ଇତ୍ୟାଦି ପ୍ରଧାନ। ଏସବୁଥିରେ କେଉଁଠି ନା କେଉଁଠି ପ୍ରତ୍ୟକ୍ଷରେ ନହେଲେ ବି ମାନବ ସମାଜର ବହୁମାତ୍ରାରେ ଯୋଗଦାନ ରହିଅଛି। ଅପର୍ଯ୍ୟାପ୍ତ ପରିମାଣରେ ଜଙ୍ଗଲ କ୍ଷୟ, ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି, ଆକାଶଛୁଆଁ ସୌଧ ନିର୍ମାଣ, ଆଧୁନିକ ଜୀବନଶୈଳୀ ଏବଂ ଆହୁରି ଅନେକ ମନୁଷ୍ୟକୃତ କାର୍ଯ୍ୟ ହିଁ ଏହି ବିପର୍ଯ୍ୟୟ ପାଇଁ ସର୍ବଦା ରାସ୍ତା ପରିଷ୍କାର କରିଥାଏ। ତଥାପି ସମୟର ଆବଶ୍ୟକତାକୁ ଦୃଷ୍ଟି ଦେଇ ଏସବୁକୁ ଆଡ଼ଦେଖା କରି ମଣିଷ ନିଜ ବୁଦ୍ଧି ବଳରେ ଏହି ବିପର୍ଯ୍ୟୟମାନଙ୍କୁ କିଭଳି ନିୟନ୍ତ୍ରଣାଧୀନ କରାଯାଇପାରିବ ସର୍ବଦା ପ୍ରୟାସରତ। ସେଥିପାଇଁ ବନ୍ୟାର ମୁକାବିଲା ପାଇଁ ସରକାରଙ୍କ ତରଫରୁ ଉଚ୍ଚ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ସହିତ ଗୋଷ୍ଠୀମାନଙ୍କୁ ଏଥିରେ ସଂଯୋଗିତ କରିଅଛନ୍ତି। ସେମାନେ ସ୍ୱେଚ୍ଛାସେବୀ ହୁଅନ୍ତୁ ଅବା ଉଚିତ ପ୍ରଶିକ୍ଷଣ ଲାଭ କରିଥିବା ବିପର୍ଯ୍ୟୟ ପରିଚାଳନା ବିଭାଗର ଜଳଯୋଦ୍ଧାମାନେ, ଜୀବନ ରକ୍ଷାକାରୀ ନୌକା, ଆପତ୍କାଳୀନ ବୃକ୍ଷକଟା ଯନ୍ତ୍ର, ସାମୟିକ ତମ୍ବୁ ଘର, ଆଲୁଅ, ଦଉଡ଼ି ଭଳି ଆଧୁନିକ ଜୀବନ ରକ୍ଷାକାରୀ ସାମଗ୍ରୀ ସହିତ ସେମାନଙ୍କ ସେବା କରିବାର ମନୋବୃତ୍ତି ହିଁ ଅଧିକାଂଶରେ ଏହି ବିପଦ ବେଳେ ବହୁ ଧନ ଜୀବନ ସୁରକ୍ଷା ଦେବାରେ ସହଯୋଗ କରିଥାନ୍ତି। ବିପର୍ଯ୍ୟୟର ପୂର୍ବ ପ୍ରସ୍ତୁତି। ଗୋଷ୍ଠୀମାନଙ୍କ ଦ୍ୱାରା ବିପର୍ଯ୍ୟୟର ପୂର୍ବ ପ୍ରସ୍ତୁତି ଖୁବ୍ ମାତ୍ରାରେ ବିପଦର ମାତ୍ରା କମାଇବାରେ ସହାୟକ ହୋଇଥାଏ। ଭାରତୀୟ ପାଣିପାଗ ବିଭାଗର ସଠିକ୍ ପୂର୍ବାନୁମାନ ବହୁବାର ବଡ଼ କ୍ଷତିରୁ ବଞ୍ଚାଇଥାଏ। ଗୋଷ୍ଠୀମାନଙ୍କ ସହାୟତାରେ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ଅବା ବିପଦ ସଂକୁଳ ଅବସ୍ଥାରେ ମାଟି ଘରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ। ଶୁଖିଲା ଖାଦ୍ୟ ପୁଡ଼ିଆ ବନେଇ ପ୍ରସ୍ତୁତ ରଖାଯାଏ। ମକ୍ ଡ୍ରିଲ୍ ମାଧ୍ୟମରେ ପୂର୍ବରୁ ଯେକୌଣସି ଆପଦ ସମସ୍ୟାକୁ ଆୟତ୍ତ କରିବା ନିମିତ୍ତ ଗୋଷ୍ଠୀ ସଦସ୍ୟମାନେ ପ୍ରସ୍ତୁତ ହୋଇଯାଆନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଏ ଏବଂ ବିବ୍ରତ ନ ହେବାକୁ ବାରମ୍ବାର ପ୍ରଚାର କରାଯାଇଥାଏ। ଏବେ ଦେଖିବା ବିପର୍ଯ୍ୟୟ ପରେ ପର୍ଯ୍ୟାୟ। ବିପର୍ଯ୍ୟୟର ପର ପର୍ଯ୍ୟାୟରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଖାଦ୍ୟ, ପାନୀୟ ଯୋଗାଣ, ଔଷଧ, ଅସ୍ଥାୟୀ ଘର ନିର୍ମାଣରେ ଗୋଷ୍ଠୀର ଭୂମିକା ବହୁଗୁଣିତ ହୋଇଥାଏ। ଗମନାଗମନର ପୁନଃ ସୁବିଧା, ଜଳ ନିଷ୍କାସନ, ନିଖୋଜ ପଶୁପକ୍ଷୀଙ୍କ ସନ୍ଧାନରେ ମଧ୍ୟ ଗୋଷ୍ଠୀ ଖୁବ୍ ସକ୍ରିୟ ଭୂମିକା ନିର୍ବାହ କରିଥାନ୍ତି। କେବଳ ଓଡ୍ରାଫ୍ ଟିମ୍ ନୁହନ୍ତି, ଡାକ୍ତର, ସେନା, ପୋଲିସ, ସ୍ୱେଚ୍ଛାସେବୀ, ସର୍ବୋପରି ସରକାର ଏହି ବିପଦ ସମୟରେ ଦେବଦୂତ ଭଳି ସାହାଯ୍ୟ ଓ ସହଯୋଗ ଯୋଗାଇ ବହୁ ଧନଜୀବନ ହାନିରୁ ରକ୍ଷା କରିଥାନ୍ତି। ତେଣୁ ସର୍ବୋପରି ଏହି ସମୂହ ଗୋଷ୍ଠୀମାନେ ହିଁ ବିପର୍ଯ୍ୟୟ ପରିଚାଳନା ଏବଂ ନିରାକରଣରେ ସଠିକ୍ ଭୂମିକା ତୁଲାଇଥିବାରୁ ସେମାନଙ୍କୁ ଏହି ଲେଖା ମୁଁ ଆଜି ଉତ୍ସର୍ଗ କରୁଛି। ସେବା ପରମ ଧର୍ମ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଭିଡ଼ିଓଟିକୁ ସମସ୍ତେ ପୁରା ଭାବରେ ଦେଖିଥିବାରୁ ଖୁବ୍ ଖୁବ୍ ଧନ୍ୟବାଦ। ଭିଡ଼ିଓଟି ଏଇଠି ସରୁଛି। ତ ପିଲାମାନେ, ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍ କରିବ, କମେଣ୍ଟ କରିବ। ଯଦି ଆଉ କିଛି ତୁମର ଆବଶ୍ୟକ ଅଛି ବା ଏଇ ପ୍ରତିଯୋଗିତାରେ ଯଦି କିଛି କୌଣସି ସ୍ଥାନ ଅଧିକାର କର, ତାହେଲେ କମେଣ୍ଟ କରିବ, ମତାମତ ଦେବ। ତୁମର ମତାମତ ଆମକୁ ଉତ୍ସାହିତ କରେ ଅଧିକ କିଛି ନୂଆ ତୁମ ପାଇଁ କରିବା ପାଇଁ। ଯଦି କିଛି ଶିଖିବାର ଉଦ୍ଦେଶ୍ୟ ଥିବ, ଆମେ କେବଳ ଆମ ଚ୍ୟାନେଲରେ ଏଜୁକେସନାଲ୍ ଭିଡ଼ିଓ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ୁ। ତେଣୁ ଯେଉଁମାନଙ୍କର ଶିଖିବାର କିଛି ମନୋବୃତ୍ତି ଥିବ କିଛି ବି, ତେବେ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ ନିଜର ହୋଇ ରହିବେ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ତୁମେ ଜାଣିପାରିବ ଆଉ ତାକୁ ଦେଖିବ। ପୁଣି ଥରେ ଶେଷରେ ଧନ୍ୟବାଦ ଦେବି ସମସ୍ତଙ୍କୁ। ଈଶ୍ୱର ତୁମମାନଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଆଗାମୀ ବା ଆସନ୍ତା ଆସୁଥିବା ତୁମର କୌଣସି ବି ପ୍ରତିଯୋଗିତା ଯେଉଁଥିପାଇଁ ତୁମେ ପ୍ରିପେୟାର ହେଉଛ, ତାହା ତୁମର ଭଲ ହେଉ। ଧନ୍ୟବାଦ ସମସ୍ତଙ୍କୁ।